ଚାଣକ୍ୟ ନୀତି। ଚାଣକ୍ୟ ଜାଣିଥିଲେ କି ବିନା ନୀତିରେ ଗୋଟେ ରାଷ୍ଟ୍ର କେବେ ମହାନ ରାଷ୍ଟ୍ର ହେଇପାରିବ ନାହିଁ। ସେଇ ପାଇଁ ଗୋଟେ ରାଜାକୁ ସେଇ ରାଷ୍ଟ୍ରନୀତିକୁ ଫଲୋ କରିବା ପାଇଁ ସେ ତାଙ୍କର ବହି ଚାଣକ୍ୟ ନୀତି ଓ ଅର୍ଥଶାସ୍ତ୍ର ଦେଇଥିଲେ। ଅର୍ଥଶାସ୍ତ୍ର ମୂଲ୍ୟମ ରାଜ୍ୟମ। ରାଜାର ମୂଳ ହଉଛି ମୂଲ୍ୟ ବା ଇକୋନୋମି। ଯଦି ପ୍ରଜାମାନେ ଧନୀ ହେବେ, ତେବେ ରାଷ୍ଟ୍ର ଶକ୍ତିଶାଳୀ ହେବ ଓ ରାଜା ମଧ୍ୟ ଧନୀ ହେବେ। ଦଣ୍ଡ ନୀତି। ଅପରାଧୀକୁ ଦଣ୍ଡ ଦେବା ଦରକାର, ଯେମିତି ନ୍ୟାୟର ଶାସନ ରହିବ। ଶତ୍ରୁର ଶତ୍ରୁ ହଉଛି ମିତ୍ର। ଶତ୍ରୁକୁ ହରେଇବାକୁ ହେଲେ ଠିକ ଟାକ୍ଟିକ ଦରକାର, କେବଳ ବଳ ନୁହେଁ। ସେ ଗୋଟିଏ ସାଧାରଣ ପିଲା ଚନ୍ଦ୍ରଗୁପ୍ତକୁ ନେଇ ତାଙ୍କୁ ଶିକ୍ଷା ଦେଇଥିଲେ। ଚନ୍ଦ୍ରଗୁପ୍ତ ଥିଲେ ଚାଣକ୍ୟର ହାତର ସେଇ ଅସ୍ତ୍ର, ଯିଏ ପୁରା ଭାରତର ନକ୍ସାକୁ ବଦଳାଇ ଦେଇଥିଲା। ତାଙ୍କର ରାଜତ୍ୱରେ ପୁରା ଭାରତ ହେଇଯାଇଥିଲା ସୁନାର ଚିଡିଆ। ନନ୍ଦବଂଶର ପତନ ହେଲା ଓ ମୌର୍ଯ୍ୟ ସାମ୍ରାଜ୍ୟ ସ୍ଥାପିତ ହେଲା। ଚାଣକ୍ୟର ମାର୍ଗଦର୍ଶନରେ ଭାରତ ଉନ୍ନତି ସିଢିରେ ଚଢିଲା। ଭାରତକୁ ସୁନାର ଚଢେଇ କୁହାଗଲା। କହିବାର ମୁଖ୍ୟ କାରଣ ଥିଲା ଆମର ଟ୍ରେଡ ବା ଟ୍ୟାକ୍ସ ସିଷ୍ଟମ। ଚାଣକ୍ୟ ଏମିତି ଟ୍ୟାକ୍ସ ସିଷ୍ଟମ କଲେ, ଯୋଉଠି ଲୋକଙ୍କୁ କଷ୍ଟ ହେଲା ନାହିଁ ଓ ରାଜ୍ୟ କୋଷଟା ବା ଟ୍ରେଜରୀ ମଧ୍ୟ ଭରି ହୋଇ ରହିଲା। ଚାଣକ୍ୟ ସେହି ଲୋକ ଥିଲେ ଯେ ପ୍ରଥମ ଥର ପାଇଁ ଦ ଗ୍ରାଣ୍ଡ ଟ୍ରଙ୍କ ରୋଡର ନିର୍ମାଣ କରେଇଥିଲେ, ଯାହା ଦ୍ୱାରା ପୁରା ଭାରତର ବାଣିଜ୍ୟ ବେପାର ସହଜ ହେଇଗଲା। ସେତେବେଳକା ଯୁଗରେ ଗ୍ରାଣ୍ଡ ଟ୍ରଙ୍କ ରୋଡକୁ ସୁରକ୍ଷିତ ରଖିବା ପାଇଁ ଘୋଡାରେ ସୈନିକମାନେ ଯାଉଥିଲେ ଓ କିଛି ଗୁପ୍ତ ବାଟ ମଧ୍ୟ ଥିଲା ଶତ୍ରୁମାନଙ୍କୁ ଧୋକା ଦେବା ପାଇଁ। ସେହି ସମୟରେ ଆମର ଭାରତର ଜିଡିପି 33% ଥିଲା ଓ ଭାରତ ବିଶ୍ୱର ସବୁଠୁ ଧନୀ ରାଷ୍ଟ୍ର ହେଇଯାଇଥିଲା। ରୋମ ଠାରୁ ଚାଇନା ପର୍ଯ୍ୟନ୍ତ ଭାରତର ବାଣିଜ୍ୟ ସ୍ପ୍ରେଡ ହେଇଯାଇଥିଲା। ହୀରା ପାଖରୁ ନେଇକି ସୁନା, ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଓ ସବୁ ମସଲା ପୁରା ବିଶ୍ୱକୁ ଭାରତ ହିଁ ସପ୍ଲାଏ କରୁଥିଲା। ଓ ତା ବଦଳରେ କଣ ହଉଥିଲା ଜାଣିଛନ୍ତି? ଭାରତକୁ କେବଳ ସୁନା ଆସୁଥିଲା, ଯାହା ଫଳରେ ଆମ ଦେଶ ସୁନାରେ ଭରିଗଲା। ଏହା ସବୁ ସମ୍ଭବ ହେଇଥିଲା ଚାଣକ୍ୟର କୂଟନୀତି ବଦଳରେ। ସେ ଚାଣକ୍ୟ ନୀତିରେ କେମିତି ଆମେ ଆତ୍ମନିର୍ଭର ହେଇପାରିବା, ସେଇ ବିଷୟରେ ଜ୍ଞାନ ଦେଇଥିଲେ। ଚାଣକ୍ୟ କହିଥିଲେ, ଆମ ରାଷ୍ଟ୍ର ସବୁଠାରୁ ଉପରେ। ଆଜି ଆମେ ପୁଣି ଥରେ ସେଇ ଗୋଲ୍ଡେନ ବାର୍ଡର ପଦବୀ ଲାଭ କରିପାରିବୁ, ଯଦି ଆମେ ଚାଣକ୍ୟର ସେଇ ନୀତିକୁ ଫଲୋ କରିବୁ, ରାଷ୍ଟ୍ରର ସୁରକ୍ଷା, ଡିସିପ୍ଲିନ, ସେଇ ଟ୍ୟାକ୍ସ ସିଷ୍ଟମକୁ ମଧ୍ୟ ଫଲୋ କରିବୁ। ତେବେ ଭାରତକୁ ବିଶ୍ୱଗୁରୁ ହେବାକୁ ଆଉ କେହି ବି ଅଟକେଇ ପାରିବନି। ଆମର ଇତିହାସ କେବଳ ଆମକୁ ପଢେଇବା ପାଇଁ ହେଇନଥାଏ, ଇତିହାସ ଆମକୁ କିଛି ଶିଖାଏ। ଆସନ୍ତୁ, ଭାରତକୁ ପୁଣି ଥରେ ସୁନାର ଚଢେଇ ବନେଇବା ଓ ଆତ୍ମନିର୍ଭର ବନେଇବା। ଜୟ ହିନ୍ଦ।